ଝିଅ ମୋର, ମୋ ସ୍ୱାମୀ ଖାଲି ଗୋଟେ ପରେ ଗୋଟେ ବାହା ହେଇ ଚାଲିଲା। ତାପରେ ବହୁତ ଅତ୍ୟାଚାର ମୋତେ କଲା, ମୋର ପୁଅ ହେଲାନି ବୋଲି। ମାନେ ସେମାନେ କହିବେ ଆମ କଥାରେ, ଯେଉଁ ଆମେ ଯାହା ପାଖରେ ଯାଇ କାମ କରିବୁ ସେମିତି କହିବେ ସେମାନେ, ଯଦି କାମ କରିବୁ ଆମ କଥାରେ ଚାଲିବୁ ତାହେଲେ ଆମେ ତୋତେ କାମ କରିବୁ। ଧର ଯେଉଁଠି ଆପଣ ପାଖରେ ଯାଇ କାମ କଲି, ଆପଣ କହିବେ ମୋ କଥାରେ ଚାଲିବୁ କି, ତାହେଲେ ତୋତେ କାମ କରେଇଦେବି। ଦେହ ସୁଖ ପାଇଁ ଯଦି ନ କରିବୁ ତାହେଲେ ବାହାରେ ଯା, ଆମେ କରେଇଦେବୁନି ତୋତେ କାମ। ବହୁତ ଟର୍ଚର ପାଇଛି। ପାଇଲା ପରେ ଲାଷ୍ଟରେ ନା ଛାଡ଼ିଦେଲି। ତାପରେ ଆଗେ ମୋତେ କେହି ପଚାରୁନଥିଲେ ଯେ ଏଇଟା ରାଣ୍ଡିଟା, ବେଶ୍ୟାଟା, ବେଶ୍ୟାଗିରି କରୁଛି, ଏ କରୁଛି। ସେମାନଙ୍କ ଶାଶୁ ଶ୍ୱଶୁର ଜାଣିଲେ, ଟିଭି ମିଡ଼ିଆରେ ବାହାରିଲେ କହନ୍ତି ନାଇଁ। କମ୍ପାନୀରୁ ଛାଡ଼ିଲି, ବାଲି ସିମେଣ୍ଟ କାମ କଲି। ତାପରେ ଆଉ କେଉଁଠି ବି ରହିପାରିଲିନି, ବାଧ୍ୟ ଇଏ ଲାଇନ୍ କି ପାଦ ଦେଲି। ଆଉ ନା କାହା ମାଫଦ ନାହିଁ। ମୁଁ ଜଣଙ୍କ ସାଙ୍ଗରେ ଭେଟ ହେଲି, ସେ ଲୋକ ନେଇକିରି ମୋତେ ଗୋଟେ ଜାଗାରେ ଛାଡ଼ିଲା। ଆଗରୁ ନେଇକି ମୁଁ ଆମର ଯେଉଁ ଗୋପବନ୍ଧୁ ବସ୍ତି ଅଛି ଭୁବନେଶ୍ୱରରେ, ସେଇଠି ମୁଁ ଆଗ ଯାଇ ଜଣଙ୍କ ଘରେ କାମ କଲି। ତାପରେ କାମ କଲା ପରେ ଆସ୍ତେ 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 ଆସିକିରି ମୁଁ ମୋ ବିଜନେସ୍ ଏଇଠି ଆସି ଷ୍ଟାର୍ଟ କଲି। ଆଉ ଏବେ ମୋ ପାଖରେ ହେଲେ 12-14 ଜଣ ପିଲା ଅଛନ୍ତି ମୋର ନିଜର, ସେମାନେ ହିଁ କାମ କରୁଛନ୍ତି। ନା ଆଗରୁ ବହୁତ ଘୃଣା କରୁଥିଲେ, କିଏ ପଚାରୁନଥିଲେ। ଏବେ ଶାଶୁ ଶ୍ୱଶୁର ଝିଅମାନଙ୍କର ସେମାନେ ବି ବହୁତ କଥା ମୋତେ କହୁଥିଲେ, ଆମ ଝିଅମାନେ କହୁଥିଲେ, ମୋତେ ବି କହୁଥିଲେ। ଏମାନେ ନିଜ ଜୋଇଁମାନେ ନିଜ ଗୋଡ଼ରେ ଠିଆ ହେଲା ମାନେ ଏବେ ଝିଅମାନଙ୍କର ଶାଶୁ ଶ୍ୱଶୁର ଆଉ କିଛି କହୁନାହାନ୍ତି। ନା ଜୋଇଁମାନେ ସହଜ କରିଦେଲେ ଯେତେବେଳେ ମୋତେ, ତାପରେ ଆଉ ତାଙ୍କ ଝିଅମାନେ ତ ଯାହା ଘୃଣା କରନ୍ତି କରନ୍ତି, ତାଙ୍କ ଶାଶୁ ଶ୍ୱଶୁର ବେଶୀ ଘୃଣା କରନ୍ତି ମୋତେ। ତାପରେ ଆମ ଘର ଲୋକମାନେ ଜାଣିଲା ପରେ, ଘର ଲୋକ ଯଦି ଘୃଣା ନ କଲେ ଆମର ବନ୍ଧୁବାନ୍ଧବମାନେ, ଧର ମାଉସୀ ଘର, ମାମୁଁ ଘର, ମୋ ପିଇସି ଘର, ଏମାନେ ଝିଅର ଶାଶୁ ଶ୍ୱଶୁରମାନେ ସମସ୍ତେ ବହୁତ ଘୃଣା କଲେ, ମାନେ ମୋତେ ବହୁତ ଦୁଃଖ ଲାଗିଲା। ଠିକ୍ ଅଛି, ଦୁଃଖ ଲାଗିଲେ ବି ମୁଁ କ'ଣ କରିବି ଆଉ? ମୁଁ ତ ମରିପାରିବିନି ନା, ମୋ ଛୁଆଙ୍କୁ ଯାହା ହେଲେ ଛୁଆଙ୍କୁ ଦେଖିବାକୁ ମୋତେ ପଡ଼ିବ। ନ ମରିକିରି ବଞ୍ଚିକିରି ଆଜି ବହୁତ କଷ୍ଟ ବି ଲାଗୁଥିଲା ସାର୍, ଯେତିକି କଷ୍ଟ ଲାଗିଛି କହନ୍ତି ମରିଯିବାଠୁ ଅଧିକ। ଏବେ ମଝିଆ ଝିଅ ଜୋଇଁଙ୍କ ପାଖରେ ଅଛି, ଦୁଇ ନାତି ମଝିଆ ଝିଅ ଜୋଇଁଙ୍କ ପାଖରେ ଅଛି। ଝିଅ ଜୋଇଁ ଆଉ ସବୁ ଝିଅ ଜୋଇଁ ଆସୁଛନ୍ତି କି ବାପଘର ଆସୁଛନ୍ତି କି ଭଉଣୀମାନେ ଆସୁଛନ୍ତି। ସେତେବେଳେ ଭଉଣୀମାନେ ବି ପଚାରୁନଥିଲେ, ବାପ ଘରେ ବି ପଚାରୁନଥିଲେ। ତାପରେ ମାଉସୀ ପିଇସି ଏମାନେ ବହୁତ କଥା କହୁଥିଲେ। ଆମ ଘରକୁ ଫୋନ୍ କରି କରିଥିଲେ ଯେ ମୋ ବୋଉକୁ କହୁଥିଲେ କି ମୋ ଭାଇକି କହୁଥିଲେ, ତୋ ଭଉଣୀ ଆଉ ତୋ ଝିଅ ଏମିତି ଶାଶୁଘରୁ ଛାଡ଼ିକିରି ଆସି ଏମିତି ସେଇଠି ଧନ୍ଦା କରୁଛି, ଆମକୁ ବେଶ୍ୟାବାଲି ଗୋଟେ ସିଏ, ଏମିତି କହିଲେ। ମୋ ଭାଇ ମୋ ବୋଉ ବି ବହୁତ କଷ୍ଟ କରୁଥିଲେ ମୋ ପାଇଁ। ମୁଁ ବି ବହୁତ ଶୁଣିଲି, ମୋତେ ବି କହିଲେ ଏମିତି ଏମିତିଆ ସମସ୍ତେ କହୁଛନ୍ତି ଆଉ ତୁ। ମୁଁ କହିଲି ଯିଏ ଯାହା କହିଲେ ବି ମୋର କାହା କଥା ଶୁଣିବାର ନାହିଁ। ମୋତେ କ'ଣ କିଏ ପୋଷିବ? ମୁଁ ମୋ ପେଟ ମୁଁ ପୋଷିବି, ମୋତେ ତ କେହି ପୋଷିବେନି। ଯିଏ ଯାହା କହିଲେ ବି ମୋର କାହା କଥା ଶୁଣିବାର ନାହିଁ। ସାର୍ ଭଲ କଥା ବି କହିଲେ, କିନ୍ତୁ ମୁଁ ଆଗେ ବହୁତ କଷ୍ଟ ପାଉଥିଲି ଯେ ଲୋକମାନଙ୍କ ପାଖକୁ ଯାଇପାରୁନଥିଲି। ଏବେ ମୋତେ ବହୁତ ଜାଗାରେ ଭଲ ଭଲ ଲୋକମାନେ ବି, ଯେଉଁଠି ପୂଜା ପର୍ବ ହେଉଛି, ମୋତେ ଏବେ ଭଲ ଭଲ ଲୋକମାନେ ବି ଡାକୁଛନ୍ତି ସାମିଲ କରିବାକୁ। ମୁଁ ଏବେ ନେତା ମନ୍ତ୍ରୀଙ୍କ ପାଖକୁ ଯାଇନି, କେବଳ ବୁନୁ ଭାଇଙ୍କ ପାଖକୁ ଯାଏ। ବୁନୁ ଭାଇଙ୍କୁ ଯାଇ ଦୁଃଖ ଟିକେ ଜଣାଏ ଏ କଥା, ନହେଲେ ଆଉ କେଉଁ ନେତା ମନ୍ତ୍ରୀଙ୍କ ପାଖକୁ ମୁଁ ଯାଉନି। ନା ଖାଲି ପ୍ରତାପ ଭାଇ ଟିକେ ଆମକୁ ଯୋଗାଯୋଗ କରନ୍ତି, ନହେଲେ ବୁନୁ ଭାଇଙ୍କ ପାଖକୁ ଯାଇ ଘର ଭଙ୍ଗା ହେଲା ପରେ ସେଠି ଯାଇ ଟିକେ ଯୋଗାଯୋଗ କରେ। କିନ୍ତୁ କିଛି କରିନାହାନ୍ତି ଏପର୍ଯ୍ୟନ୍ତ କିଏ। କିନ୍ତୁ ଆମ ପାଖକୁ ନେତା ମନ୍ତ୍ରୀ କେହି ଆସନ୍ତିନି। ହଁ, ମୁଁ ତ ଯେତେ ଦୁଃଖ ଥିଲେ ବି ସୁଦ୍ଧା ମୋ ମନ ଭିତରେ ମୁଁ ସବୁବେଳେ ପାଇଁ ହସେ, କାହିଁକିନା ମୋ ପାଖରେ ମୋ ଦୁଇ ନାତି ଅଛନ୍ତି। ଦୁଇ ନାତିଙ୍କ ମୁହଁକୁ ଦେଖିଲେ, ପାଖରେ ରହୁଛନ୍ତି ନା, ଦେଖିଲେ ମୋତେ ସବୁ ଆଗତା କଥା ଗୁଡ଼ା ସବୁ ମୁଁ ଭୁଲିଯାଏ। ଭବିଷ୍ୟତରେ ଯେତିକି ଯେତିକି କଷ୍ଟ ମୁଁ ପାଇଛି ମୋ ସ୍ୱାମୀ ପାଖରୁ କି ଯେଉଁଠୁ ଯେମିତି, ସେ ଦୁଇ ଜଣଙ୍କୁ ଦେଖିଲେ ମୁଁ ଦୁଃଖ ପଳାଏ। ନା ସେ ସ୍ୱାମୀ କତିକି ଯିବାର ମୋର ନାହିଁ କି ସେ ଫୋନ୍ କଲେ ବି ମୋର କଥା ହେବାର ନାହିଁ, ତାଠି ମୋର ଆଉ କିଛି ସମ୍ପର୍କ ବି ନାହିଁ। ଏଇ ଲାଇନ୍କୁ ଆସିବା ପାଇଁ ଦାୟୀ ହେଉଛି ଗୋଟେ ମାତ୍ର ମୋ ସ୍ୱାମୀ। ନାଇଁ ବାଧ୍ୟ ନ ଆଉ ବାଧ୍ୟ ହେଲାନି କି ଯେତେବେଳେ ମୋ ପରେ ଚାରିଟା ସ୍ତ୍ରୀ କରିପାରିଲା ଝିଅ ପାଇଁ, ମୁଁ କ'ଣ ଝିଅ ପାଇଁ କଷ୍ଟ କରିଥିଲି, ପୁଅ ପାଇଁ କଷ୍ଟ କରିନଥିଲି? ପୁଅ ହେଲାନି ବୋଲି ସେ ଯେତେବେଳେ ଗୋଟେ ଗୋଟେ ବାହା ହେଇକିରି ମୋତେ ଯନ୍ତ୍ରଣା ଦେଲା, ମୁଁ ବାଧ୍ୟ ଯେତେବେଳେ ଘର ଛାଡ଼ିଲି। ଆଉ ମୋ ସ୍ୱାମୀ ଦାୟୀ ନୁହଁ, କିଏ ଦାୟୀ?